ଜୟ ଶ୍ରୀରାମ, ନମସ୍କାର, ଭାରତ ମାତା କି ଜୟ। ସମସ୍ତ ଭାରତବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଟାଙ୍ଗିବାସୀଙ୍କୁ, କଟକବାସୀଙ୍କୁ ମୋ ତରଫରୁ, ଟେଟ୍ରାହେଡ୍ରନ୍ ତରଫରୁ 80ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, 2047 ମସିହାକୁ ଆମ ଦେଶ ଭାରତ ବିକଶିତ ଭାରତରେ ପରିଣତ ହଉ। ମୋର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ସାକାର ହଉ। ମୋର ପ୍ରିୟ ଏମପି ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଦେଶର ସେବା କରିବା ପାଇଁ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି। ଦେଶର ଉନ୍ନତି ପାଇଁ ଚେଷ୍ଟା କରିବି, ନିସ୍ୱାର୍ଥପର ଭାବେ କାମ କରିବି। ଆଉ ମୁଁ ଚାହୁଁଛି ମୋ ଭାରତର ପ୍ରତ୍ୟେକ ବାସୀ, ସମସ୍ତ ମଣିଷ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ହିଂସାଠୁ ଦୂରେଇକି ରୁହନ୍ତୁ, ଅହିଂସା ମାର୍ଗରେ ଚାଲନ୍ତୁ। ଆଉ ଓଡ଼ିଶା ଭାସ୍କର ପରିବାର ପାଇଁ ମୁଁ ଏତିକି କହିବି ଯେ ସେମାନେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ମା ତୁଝେ ସଲାମ, ଯେଉଁ ଶହୀଦମାନଙ୍କୁ ସମ୍ମାନିତ କରୁଛନ୍ତି ଗତ 16 ବର୍ଷ ହେଲା, ନିଶ୍ଚିତ ଗୋଟେ ପ୍ରଶଂସନୀୟ ପାତ୍ର। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶା ଭାସ୍କର ଉନ୍ନତି ହେଉ, ଓଡ଼ିଶା ଭାସ୍କର ଆଗକୁ ଯାଉ, ସେ ଆଗକୁ ସେବା କରୁ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟେ ଲାଇନ୍ କହୁଥିବି, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମରିଲା ବେଳେ ମଧ୍ୟ ଗୋଟେ ୱାର୍ଡ କହିକି ମୋ ଜୀବନ ତ୍ୟାଗ କରିବି। ସେ ୱାର୍ଡ ହେଉଛି ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଧନ୍ୟବାଦ।